ଅଡିଓବୁକ୍ ମାନେ ବହିକୁ ଆମେ ପଢ଼ିବୁନି, ଆମେ ବହିକୁ ଶୁଣିବୁ। ଆଜିକାଲି ଆମର ବ୍ୟସ୍ତ ଜୀବନ ଭିତରେ ବହି ପଢ଼ିବା ପାଇଁ ଅନେକ ଲୋକଙ୍କୁ ସମୟ ମିଳୁନାହିଁ। ସେଥିପାଇଁ ଅଡିଓବୁକ୍, ପୋଡ଼କାଷ୍ଟ, ରେଡ଼ିଓ ଭଳି ଏସବୁ ଜିନିଷ ମଧ୍ୟ ଆମେ ଅଡ଼ିଓ ମାଧ୍ୟମରେ ଆମେ କନଜ୍ୟୁମ୍ କରିପାରିବୁ। ଗପ ଗୁଡ଼ିକୁ, ଫିକ୍ସନ୍ ହଉ ବା ନନ୍ ଫିକ୍ସନ୍ ହଉ, କିଛି ବି ଜିନିଷ ରେକର୍ଡ଼ କରିକି ଗୋଟେ ଡାଉନଲୋଡ଼େବଲ୍ ଫାଇଲ୍ରେ ଯେତେବେଳେ ଆମେ ଆଭେଲେବଲ୍ କରାଉଛୁ, ତାକୁ ଅଡ଼ିଓ ବୁକ୍ କହୁଛନ୍ତି। ଟାଟା ଷ୍ଟିଲ୍ ଭୁବନେଶ୍ୱର ଲିଟରାରୀ ମିଟ୍ର ଆଜି ଷଷ୍ଠ ବର୍ଷ। 6 ବର୍ଷ ହେବ ଏଇ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆୟୋଜନ କରାଯାଉଛି। ସବୁ ସାହିତ୍ୟ ପ୍ରେମୀଙ୍କ ପାଇଁ ଏଇଟା ଗୋଟେ ଏକାଠି ହେବା ପାଇଁ ଗୋଟେ ସୁଯୋଗ, ଗୋଟେ ବାହାନା। ଅନେକ ପରିଚିତ ଲେଖକ, ଫିଲ୍ମ ପର୍ସନାଲିଟିଜ୍, ଅନେକ ଜଣାଶୁଣା ଲୋକ ଏଇଠି ଏକାଠି ହୁଅନ୍ତି, ତାଙ୍କର ଥଟ୍ ସେୟାର କରନ୍ତି, ଆଲୋଚନା ହୁଏ ସାହିତ୍ୟ ବିଷୟରେ କେବଳ ନୁହଁ, ବିଭିନ୍ନ ଆର୍ଟ ବିଷୟରେ, କଲଚର ବିଷୟରେ, ବହି ବିଷୟରେ। ତ ମୁଁ ଭାବୁଛି କି ଏଭଳି କାର୍ଯ୍ୟକ୍ରମ ଆହୁରି ଲୋକମାନଙ୍କୁ ଉତ୍ସାହିତ କରିବ ଏବଂ ସାହିତ୍ୟ ପ୍ରେମୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଏକାଠି ହେବା ପାଇଁ, ଲେଖକମାନଙ୍କ ସାଙ୍ଗରେ କିଛି ସମୟ ବିତାଇବା ପାଇଁ, କିଛି ଏନଗେଜ୍ ହେବା ପାଇଁ ସେମାନଙ୍କ ସାଙ୍ଗରେ। ବହି ଯେଉଁମାନେ ପଢ଼ୁଛନ୍ତି, ସାହିତ୍ୟ ପ୍ରେମୀ, ତାଙ୍କୁ ମୋତେ କିଛି ଗୁରୁମନ୍ତ୍ର ଦେବା ଦରକାର। ଯେଉଁମାନେ ପଢ଼ୁନାହାନ୍ତି, ସେମାନେ କାହିଁ ପଢ଼ୁନାହାନ୍ତି? ସେମାନେ ପଢ଼ିନାହାନ୍ତି ବୋଲି ପଢ଼ୁନାହାନ୍ତି। ଯିଏ ଥରେ ପଢ଼େ ଆଉ ଯିଏ ପଢ଼ିବାର ମଜା ଥରେ ଚାଖେ, ସେ ନିଶ୍ଚୟ ସବୁବେଳେ ପଢ଼ିବ। ସେଥିପାଇଁ ମୋର ଏତିକି ଅନୁରୋଧ, ବିଶେଷ କରି ବାପା ମାଆମାନଙ୍କୁ, ଯେଉଁମାନଙ୍କର କୁନି କୁନି ଛୁଆ ଅଛନ୍ତି, ପଢ଼ିବାର ଅଭ୍ୟାସ ଛୋଟବେଳୁ ସେଇଟା କ୍ରିଏଟ୍ କରାଯାଇଥାଏ। ଆଜିକାଲି ପିଲାମାନେ ଖାଲି ୟୁଟ୍ୟୁବ୍ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, କାର୍ଟୁନ୍ ଦେଖୁଛନ୍ତି, କୋକୋମେଲନ୍, ଚୁଚୁ ଟିଭି। ତା ସହିତ ଯଦି ଆପଣ ବହି ଇଣ୍ଟ୍ରୋଡ୍ୟୁସ୍ କରିବେ, ପିକ୍ଚର ବୁକ୍ ମିଳୁଛି, ଗପ ବହି ମିଳୁଛି, ବହୁତ ରଙ୍ଗ ବିରଙ୍ଗୀ ବିଭିନ୍ନ ଛୋଟ ପିଲାଙ୍କ ପାଇଁ ବହି ମିଳୁଛି, ସେଇ ବହି ମଧ୍ୟ କିଣିକି ପିଲାମାନଙ୍କୁ ଦିଅନ୍ତୁ, ସେମାନଙ୍କୁ ଧରିବାକୁ ଦିଅନ୍ତୁ, ବହିକୁ ଛୁଇଁବାକୁ ଦିଅନ୍ତୁ, ବହି ପଢ଼ିବାର ଯେଉଁ ଅନୁଭୂତି ତାକୁ ଅନୁଭବ କରିବା ପାଇଁ ଦିଅନ୍ତୁ। ସେମାନେ ଛୋଟ ବୟସରୁ ଯଦି ଏକ୍ସପୋଜ୍ ହେବେ ବହି ପ୍ରତି, ଲିଟରେଚର୍ ପ୍ରତି, ତାହେଲେ ନିଶ୍ଚିତ ଭାବରେ ସେମାନେ ବହି ପଢ଼ିବା ପାଇଁ ଭଲ ପାଇବେ। ଯେଉଁମାନେ ପଢ଼ି ନାହାନ୍ତି, ପାଠ ପଢ଼ି ଜାଣିନାହାନ୍ତି, ଅକ୍ଷର ଚିହ୍ନି ପାରୁନାହାନ୍ତି, ଅଡ଼ିଓ ବୁକ୍ର ସ୍ପେଶାଲିଟି ହେଉଛି କି ସେ ବହି ଶୁଣିପାରିବେ, ତାଙ୍କୁ ପଢ଼ିବା ଦରକାର ନାହିଁ। ଯେଉଁମାନେ ପଢ଼ି ଶିଖିନାହାନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ସୁଯୋଗ। ଯେଉଁମାନେ ନିରକ୍ଷରମାନଙ୍କୁ, ଯେଉଁମାନେ ସାକ୍ଷର ନୁହନ୍ତି, ସେମାନଙ୍କ ପାଇଁ ତ ଏଇଟା ସବୁଠୁ ସୁନ୍ଦର ସୁଯୋଗ। ସେମାନେ ଯେଉଁ ସବୁ ସାହିତ୍ୟ ଅଛି, ଯେଉଁଟା ସେମାନେ ପଢ଼ି ପାରୁନାହାନ୍ତି because ସେମାନେ ପାଠ ପଢ଼ି ନାହାନ୍ତି, ସେମାନେ ଶୁଣିକି ସେଇ ଅନୁଭବଟା ଏକ୍ସପିରିଏନ୍ସ କରିପାରିବେ।